ମହାକାଶରେ ପରମାଣୁ ଯୁଦ୍ଧ ପାଇଁ ପୁଟିନଙ୍କର ସଜବାଜ। ମହାକାଶରେ ରୁଷିଆର ରହସ୍ୟମୟ ଉପଗ୍ରହକୁ ନେଇ ବଢ଼ିଲା ଟେନସନ। ଆମେରିକା ଓ ୟୁରୋପ ଭୟଭୀତ ହୋଇଛନ୍ତି। ଫେବୃଆରୀରେ ରୁଷିଆ ଲଞ୍ଚ କରିଥିଲା ସିକ୍ରେଟ କୋସ୍ମୋସ ମିଶନ। ଯେଉଁ ମିଶନରେ ରୁଷିଆ ତିନିଟି ଉପଗ୍ରହ ପଠାଇଥିଲା, ସେଥିରେ ନ୍ୟୁକ୍ଲିୟର ୱାର ହେଡ୍ ଥିବା ନେଇ ଆଶଙ୍କା କରାଯାଉଛି। ଆଉ ମହାକାଶରେ ପୁଟିନ ହୁଏତ ପରମାଣୁ ଯୁଦ୍ଧ ପାଇଁ ସଜବାଜ ହେଉଛନ୍ତି, ତାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ ଅଛନ୍ତି। ମହାକାଶରେ ରୁଷିଆର ଯେଉଁ ରହସ୍ୟମୟ ଉପଗ୍ରହ ରହିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବା ଟେନସନ ବଢ଼ିଛି, କାରଣ ଫେବୃଆରୀରେ ରୁଷିଆ ଲଞ୍ଚ କରିଥିଲା ସିକ୍ରେଟ କୋସ୍ମୋସ ମିଶନ ଏବଂ ବର୍ତ୍ତମାନ ସମୟରେ ରୁଷିଆର ରହସ୍ୟମୟ ଉପଗ୍ରହକୁ ନେଇ ବର୍ତ୍ତମାନ ଟେନସନ ବଢୁଛି, କାରଣ ହୁଏତ ପୁଟିନ କିଛି ବଡ଼ ଧରଣର ପରମାଣୁ ଯୁଦ୍ଧ କରିପାରନ୍ତି କି, ତା ପୁଣି ମହାକାଶରେ, ତାକୁ ନେଇ ଚର୍ଚ୍ଚା। କାରଣ ଆମେ ଯଦି ସିକ୍ରେଟ କୋସ୍ମୋସ ମିଶନ କଥା କହିବା, ଯେଉଁଥିରେ ରୁଷିଆ ତିନିଟି ଉପଗ୍ରହ ପଠାଇଥିଲା ଏବଂ ମହାକାଶରେ ଯେତେବେଳେ ଉପଗ୍ରହ ପଠାଇଛି ରୁଷିଆ, ତା ପୁଣି ସିକ୍ରେଟ ମିଶନରେ ଏବଂ ସେଥିରେ ନ୍ୟୁକ୍ଲିୟର ୱାରହେଡ୍ ଥିବା ନେଇ ଚର୍ଚ୍ଚା ବା ଆଶଙ୍କା, ହୁଏତ ଆମେ କହିପାରିବା ଏହା ଆଗକୁ କିଛି ବଡ଼ ଧରଣର ବାର୍ତ୍ତା ଦେବ କି ପୁଟିନଙ୍କ ତରଫରୁ। 110 ସତ୍ୟ ମଲ୍ଲିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟନାରାୟଣ, ଯେଭଳି ଭାବରେ ପୁଟିନଙ୍କର ସଜବାଜ କଥା ଆମେ କହୁଛେ, କାରଣ ଯୋଉ ତିନିଟି ଉପଗ୍ରହ ପଠାଇଛି ରୁଷିଆ, ସେଥିରେ ସିକ୍ରେଟ କୋସ୍ମୋସ ମିଶନରେ, ହୁଏତ ଏଇ ମିଶନ ଆଗକୁ ବିଶ୍ୱ ସମୁଦାୟ ପାଇଁ କିଛି ଖରାପ ସଂକେତ ଆଣିପାରେ କି, ୟାକୁ ନେଇ ଚର୍ଚ୍ଚା।
ଦେଖନ୍ତୁ ସ୍ୱାତି, ଏଇ ଯୋଉ ରହିଛି ରୁଷିଆର ସିକ୍ରେଟ ମିଶନ, ଯୋଉ ତିନୋଟି ସାଟେଲାଇଟ ଯାହାକୁ ଗତ ଫେବୃଆରୀ ମାସରେ ରୁଷିଆ ପଠାଇଥିଲା, ଯୋଉ ତାକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା ଭିତରେ ୟୁରୋପ ଆଉ ଆମେରିକା ଅଛନ୍ତି। କାରଣ ଏଇ ଯୋଉ ସାଟେଲାଇଟ କେଉଁ ଉଦ୍ଦେଶ୍ୟରେ ରୁଷିଆ ପଠେଇଛି, ଏହାର ଲକ୍ଷ୍ୟ କଣ, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନାହିଁ କି ରୁଷିଆ ସେ ନେଇ କିଛି ସ୍ପଷ୍ଟ କରୁନାହିଁ। କୁହାଯାଉଛି ଇଏ ହଉଛି ରୁଷିଆର ମିଲିଟାରୀ ସାଟେଲାଇଟ, ଯାହାକି ଯେତେବେଳେ ସୋଭିଏତ ୟୁନିୟନ ଥିଲା ଓ 1962ରେ ଏଇଭଳି ସାଟେଲାଇଟ ଲଞ୍ଚ କରାଯାଇଥିଲା। ପୁଣି ତାକୁ ଗତ ଫେବୃଆରୀରେ ତିନୋଟି ସାଟେଲାଇଟ ଲଞ୍ଚ କରିଛି, ଯାହାକି ପୃଥିବୀ ଠାରୁ ପାଖାପାଖି 585 କିଲୋମିଟର ଉପରେ ପରିକ୍ରମା କରୁଛି। ଆଉ ସେଥିରୁ ଗୋଟେ ରହସ୍ୟମୟ ଅବଜେକ୍ଟ ମାନେ ବସ୍ତୁ ନିର୍ଗତ ହେଉଥିବା ଦେଖିବାକୁ ମିଳିଛି, ଯୋଉ ଯାହାର କିଛି ଟେର ପାଉନାହାନ୍ତି ଅନ୍ୟ ଦେଶର ସାଇଣ୍ଟିଷ୍ଟ ମାନେ ଯେ ଇଏ କଣ ବୋଲି। ତ ଆଶଙ୍କା କରାଯାଉଛି ଯୋଉ ସାଟେଲାଇଟ ରହିଛି, ଇଏ ଗୋଟେ ମହାକାଶ ଯୁଦ୍ଧ ପାଇଁ ଗୋଟେ ପ୍ରିପାରେସନ ବୋଲି କୁହାଯାଉଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ୟୁକ୍ରେନ ଆଉ ରୁଷିଆ ମଧ୍ୟରେ ଯୋଉ ୱାର ଚାଲିଛି, ସେଥିରେ ଆମେରିକା ଆଉ ନାଟୋ ଗୋଟେ ସାଇଡରେ ରହିଛନ୍ତି ଆଉ ରୁଷିଆକୁ ଯୋଉ ୟୁକ୍ରେନକୁ ପୁରା ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦଉଛି ନାଟୋ ଆଉ ଆମେରିକା, ଯାହାକି ତାର ଯୋଉ ମସ୍କର ଯୋଉ ରହିଛି ଷ୍ଟାରଲିଙ୍କ ପ୍ରୋଜେକ୍ଟ ଯୋଉ ରହିଛି, ଯୋଉ ସେ ଗୁପ୍ତ ତଥ୍ୟ, ରୁଷିଆର ସବୁ ଗୁପ୍ତ ତଥ୍ୟ ୟୁକ୍ରେନକୁ ଦିଆଯାଉଛି। ତାକୁ ପ୍ରତିହତ କରିବା ପାଇଁ ହୁଏତ ରୁଷିଆ ଏଭଳି କିଛି ଗୋଟେ ମିଶନ ଆରମ୍ଭ କରିଥାଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଇଣ୍ଟରନେଟ ବନ୍ଦ ହେଇଯିବ, ତାହେଲେ ଆପଣ ବହୁତ କିଛି କ୍ଷତି ପହଞ୍ଚାଇବ। କାରଣ ଆର୍ଥିକ ସ୍ତରରେ ହଉ, ବ୍ୟବସାୟିକ କ୍ଷେତ୍ରରେ ହଉ, ସାମରିକ କ୍ଷେତ୍ରରେ ହଉ, ବର୍ତ୍ତମାନ ଇଣ୍ଟରନେଟ ହଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ଦେଖନ୍ତୁ, ଯେତେବେଳେ ୱାର ଆରମ୍ଭ ହେଲା, ରୁଷିଆ ଆଉ ୟୁକ୍ରେନ ମଧ୍ୟରେ ଯେତେବେଳେ ୱାର ଆରମ୍ଭ ହେଲା, ସେଇ ସମୟରେ ପ୍ରଥମେ ତାର ଯୋଉ ସାଟେଲାଇଟ ପ୍ରଣାଳୀ ଆଉ ତାର ଯୋଉ କମ୍ୟୁନିକେସନ ସିଷ୍ଟମକୁ ଆଟାକ୍ କରିଥିଲା ରୁଷିଆ, ୟୁକ୍ରେନର କମ୍ୟୁନିକେସନ ସିଷ୍ଟମକୁ ଆଟାକ୍ କରିଥିଲା, ଯାହାଦ୍ୱାରା କି ଭାବୁଥିଲା ଯେ ୟୁକ୍ରେନ ସରେଣ୍ଡର କରିଯିବ, ଖୁବ କମ ଦିନ ଭିତରେ ସରେଣ୍ଡର କରିଯିବ ରୁଷିଆ ପାଖରେ। କିନ୍ତୁ ସେ ହେଲା ନାହିଁ, କାରଣ ରୁଷ ଆମେରିକା ତାକୁ ପୂର୍ଣ୍ଣ ସହାୟତା ଯୋଗାଇଦେଲା। ଗୁପ୍ତ ତଥ୍ୟ, ରୁଷିଆର ଯୋଉ ସାମରିକ ଘାଟି, ସାମରିକ ଅସ୍ତ୍ରଶସ୍ତ୍ର କୋଉଠି ମୁତୟନ ହୋଇଛି, ସେ ସମ୍ପର୍କରେ ୟୁକ୍ରେନକୁ ତାର ଗୁପ୍ତ ତଥ୍ୟ ଯୋଗାଇ ଦଉଛି, ଯାହାକି ବର୍ତ୍ତମାନ ରୁଷିଆ ପାଇଁ ଗୋଟେ ମାନେ ରୁଷିଆର ବ୍ୟାପକ କ୍ଷୟକ୍ଷତି ହେଉଥିଲା। ତାକୁ ଦୃଷ୍ଟିରେ ରଖି ହୁଏତ ଏଭଳି ଗୋଟେ ସିଷ୍ଟମ ମାନେ ସାଟେଲାଇଟ ଛଡାଯାଇ ଥାଇପାରେ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ ଯେ ଜାତିସଂଘର ସୁରକ୍ଷା ପରିଷଦର ଚୁକ୍ତି ଅନୁଯାୟୀ ଯେ ମହାକାଶରେ କୌଣସି ପରମାଣୁ ଅସ୍ତ୍ରଶସ୍ତ୍ର ନିୟୋଜିତ କରାଯାଇ ପାରିବ ନାହିଁ। ଗୋଟେ ଚୁକ୍ତି ରହିଛି ଯେ କୌଣସି ଦେଶ ମହାକାଶରେ ପରମାଣୁ ଗତିବିଧି ଚଳାଇ ପାରିବେ ନାହିଁ। କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ରୁଷିଆ ତାର ସ୍ପଷ୍ଟ କରିନାହିଁ ଯେ ଏଇ ଯୋଉ ସାଟେଲାଇଟ, ଯୋଉ ଗୁଇନ୍ଦା ସାଟେଲାଇଟ ପଠାଯାଇଛି, ଯୋଉ କସ୍ମୋସ 2581, 2582, 2583, ଏ ତିନୋଟି ଯୋଉ ସାଟେଲାଇଟ ପଠାଯାଇଛି, ଏହାର ଲକ୍ଷ୍ୟ କଣ, କେଉଁ ଉଦ୍ଦେଶ୍ୟରେ?
ବିଲକୁଲ, ଏବଂ ୟା ଭିତରେ ହୁଏତ ଆମେ କେବଳ ଅନୁମାନ କରିପାରୁଛେ, କାରଣ ସତ୍ୟନାରାୟଣ, ଯେମିତି ଆପଣ କହୁଛନ୍ତି, ରୁଷିଆ ଏଯାଏଁ କ୍ଲାରିଫିକେସନ ଦେଇନାହିଁ ଏଇ ତିନିଟି ଉପଗ୍ରହ କାହିଁକି ପଠାଇଛି ବା ଏହାର କଣ ମିଶନ ରହିଛି। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।